ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଆଜି ଜାତୀୟ ଯୁବ ଦିବସରେ କାର୍ତ୍ତିକଡିହ ଗ୍ରାମ୍ୟ ଠାକୁରାଣୀ ପୀଠରେ ବିବେକାନନ୍ଦ ଜୟନ୍ତୀ ଓ ବାର୍ଷିକ କ୍ରୀଡ଼ାର ମଶାଲ ଜଳାଇ ଶୁଭ ଉଦ୍ଘାଟନ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ରାମକୃଷ୍ଣ ଭକ୍ତ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଶିକ୍ଷାର୍ଥୀମାନଙ୍କ ସହ ବୈଦିକ ରୀତିରେ ମାଙ୍କ ପୂଜା ଅର୍ଚ୍ଚନା କରି ବିବେକାନନ୍ଦ ଜୟନ୍ତୀ ଓ ବାର୍ଷିକ କ୍ରୀଡ଼ାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ ବନ୍ଦନା ଓ ଗାୟତ୍ରୀ ମନ୍ତ୍ର ପ୍ରତିଯୋଗିତା ଓ ବୁମ୍ ସାକାଲାକା ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସହକାରୀ ଉପପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଅପରାଜିତା ରଥ, ମୀନାକ୍ଷୀ ପଲାଇ, ପପିତା ବେହେରା, ଝରଣା ପ୍ରଧାନ, ତାରିଣୀ ରେଡ୍ଡି, ଆରତୀ ପରିଡ଼ା, କିରଣ ମୁଦୁଲି, ବିନୁ ସାହୁ ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।